ଦର୍ଶକମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ମୋର ସୁନ୍ଦର ଏଇ ଛୋଟିଆ ବାଲକୋନି ଗାର୍ଡେନଟିରେ ମୁଁ ବସିଛି, ଯେଉଁ ବାଲକୋନି ଗାର୍ଡେନଟିରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲର ସମାରୋହ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲରେ ଭରିକି ରହିଛି। ବହୁତ ବଡ଼ ବଗିଚା ତ ନୁହେଁ, ବହୁତ ବଡ଼ ଗାର୍ଡେନ ତ ନୁହେଁ, କିନ୍ତୁ ଏଇ ଛୋଟ ସୁନ୍ଦର ବାଲକୋନିଟା ମୋତେ ବହୁତ ସୁଖ, ଆନନ୍ଦ, ଆତ୍ମସନ୍ତୋଷ, ଆତ୍ମତୃପ୍ତି ପ୍ରଦାନ କରେ। ଛୋଟିଆ ବାଲକୋନି ଗାର୍ଡେନ ଟୁର୍ଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଏମିତି ତ ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ମୋର ଦେଖି ଆସିଛନ୍ତି। ମୁଁ ପ୍ରତ୍ୟେକ ଭିଡ଼ିଓରେ କେବେ ଛୋଟ ଛୋଟ କ୍ଲିପ୍ ଏଇ ଭିଡ଼ିଓରେ ମୋର ଦେଖାଇ, ମୋର ଏଇ ବାଲକୋନି ଗାର୍ଡେନ ଆପଣ ଦେଖି ଆସିଥିବେ। କିନ୍ତୁ ଆଜି ମୁଁ ତାର ପ୍ରପର ସବୁ ଗଛର ଟୁର୍ ଆପଣଙ୍କୁ ଦେବି, ସବୁ ଗଛ ଦେଖେଇବି, କେଉଁ ଗଛଟା କେମିତି ଲାଗିଛି, ପ୍ରତ୍ୟେକ ଛୋଟ ବଡ଼ ଗଛ ସବୁ ଯାହା ବି ଗଛ ଅଛି ଆ ଦେହରେ, ମୁଁ ସେୟା ଆପଣଙ୍କ ସହିତ ଆଜି ସେୟାର କରିବି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନେ ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଲାଗୁଛି ୟୁଜଫୁଲ୍ ଅଛି ତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣ ମନକୁ ଛୁଇଁଛି ତେବେ କମେଣ୍ଟ ଗୋଟେ ନିଶ୍ଚିତ ଲେଖନ୍ତୁ। ତ ଚାଲନ୍ତୁ, ଏଇ ଛୋଟିଆ ସୁନ୍ଦର ଆତ୍ମସନ୍ତୋଷ ପ୍ରଦାନ କରୁଥିବା ଛୋଟିଆ ବାଲକୋନି ଗାର୍ଡେନଟାରେ କ'ଣ କ'ଣ ଗଛ ସବୁ ମୁଁ ଲଗେଇଛି ସେଇଟା ଦେଖିବା। ଏଇ ଭିଡ଼ିଓଟିରେ ଆପଣମାନେ କି କି ଗଛ ସବୁ ମୁଁ ବାଲକୋନି ଗାର୍ଡେନରେ ଲଗେଇଛି ସେଇଟା ଦେଖେଇବି। ଆଉ ଆର ପାର୍ଟ 2 ଭିଡ଼ିଓଟା ଯେଉଁଟା ଆସିବ ସେଥିରେ ଆପଣ ଦେଖିବେ ଗଛ ଗୁଡ଼ା ମୁଁ କେମିତି କେୟାର ନିଏ, ଏଇ ଗଛ ଦ୍ୱାରା ମୋତେ କ'ଣ କ'ଣ ସବୁ ବେନିଫିଟ୍ସ ମିଳୁଛି, କ'ଣ କ'ଣ ମୋତେ ଏଇ ବାଲକୋନି ଗାର୍ଡେନରୁ ମିଳୁଛି, କ'ଣ ବେନିଫିଟ୍ସ ମିଳୁଛି, ତା ଉପରେ ଯେଉଁ ଭିଡ଼ିଓଟା ମୁଁ କରିବି ସେଇଟା ପାର୍ଟ 2ରେ ଆସିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଏଇ ଗଛଟାରୁ ଷ୍ଟାର୍ଟ କରିବି। ଏ ଦେଖନ୍ତୁ, ଏଇ ଗଛଟା ପୁରା ଷ୍ଟାର୍ଟିଂର ଏଇ ଗଛରୁ ଷ୍ଟାର୍ଟ କରିବା। ଏଇ ଗଛ ଗୁଡ଼ା ହେଉଛି, ଏଗୁଡ଼ା ଶୀତ ଦିନ ବଢ଼ିଆ ଫୁଲ ଆସେ ଏଇଟା। ଆଉ ଏବେ ଦେଖନ୍ତୁ, ଏଇଟା ମୁଁ ତାକୁ ଗଛ ଗୁଡ଼ାକୁ କାଟିକି ଆ ଦେହରେ ଲଗେଇ ଦେଇଥିଲି। ବର୍ଷା ଦିନ ଗଛ ଗୁଡ଼ା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଏସବୁ ଗଛ ଏଇଠି ମୁଁ 4 ପ୍ରକାର ଗଛ ଆ ଦେହରେ ରଖିଛି, ହ୍ୱାଇଟ୍, ୟେଲୋ, ପିଙ୍କ ଆଉ ଅରେଞ୍ଜ। ତ ଏଇସବୁ ଗଛ ଗୁଡ଼ା ଲଗେଇ ଦେଇଛି। ଏଗୁଡ଼ା ଆଉ କିଛି ଦିନ ପରେ ବହୁତ ହି ସୁନ୍ଦର ଗ୍ରୋ କରିବ ଆଉ ଫୁଲ ଆସିବ। ଶୀତ ଦିନ ଏଇ ଗଛ ଗୁଡ଼ା ଏଇ ଟାଇପ୍ର ଦେଖାଯାଏ। ଆଉ କିଛି ଦିନ ପରେ ବଢ଼ିଆ ଫୁଲ ଆସିବ। ତାପରେ ଏଇଠି ତୁଳସୀ ଗଛ ମୁଁ ରଖିଛି, ତୁଳସୀ ଗଛ ଏଇଠି ପୂଜା କରିଦେଉ। ତାପରେ ଏଇଗୁଡ଼ା ହେଉଛି ଜାରବେରା ଏରା ଗଛ, ଏଗୁଡ଼ା ୱିଣ୍ଟର ସିଜନରେ ବହୁତ ସୁନ୍ଦର ଫୁଲ ଆସେ, ଏଇଭଳିଆ କିଛି ଫୁଲ।
ଜାରବେରା ଗଛର ବିଭିନ୍ନ ପ୍ରକାର କଲର୍ ମୋ ପାଖରେ ରହିଛି, ରେଡ଼୍, ପିଙ୍କ, ରାନୀ, ୟେଲୋ। ଏସବୁ ଶୀତ ଦିନରେ ବହୁତ ସୁନ୍ଦର ଫୁଲ ଆସେ, ବଟ୍ କମ୍ ସେ କମ୍ ବର୍ଷର 8 ମାସ ମୋର ଫୁଲ ଆସେ।
ଆଉ ଏଇଟା କିନ୍ତୁ ବର୍ଷ ଯାକ ଏ ବର୍ଷ ଫୁଲ ଆସିଛି। ଦେଖନ୍ତୁ, ଏବେ ବି ଏଇ କଢ଼ ହେଇଛି ୟେଲୋ କଲର୍। ଏ ବର୍ଷ ଯାକ ଇଏ ଫୁଲ ଦେଉଛି। ଏଗୁଡ଼ା ଆକ୍ଚୁଆଲି ୱିଣ୍ଟର ସିଜନରେ ଆସେ, ବଟ୍ ଏଇଟା ଏବେ ବି ଆସିଛି। ତଳପଟେ ଏଇଟା ସ ପ୍ଲାଣ୍ଟଟା, ଗ୍ରୀନ୍ ଗଛ ସ ପ୍ଲାଣ୍ଟ ଯୋଉଟା ସେଇଟା, ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ଆକ୍ଚୁଆଲି ଠିଆ ହେଇକି ଗଛଟା ଥିଲା, ଏବେ ଲତା ଟାଇପ୍ର ବଢ଼ିକି ଏପଟକୁ ପଳେଇ ଯାଇଛି, ଲତା ଟାଇପ୍ର ବଢ଼ିକି। ଗୋଟେ ଗଛଟା ଏଇଟା ହ୍ୱାଇଟ୍ କଲର୍ ଗୋଟେ, ଏତି ଛୋଟ ଛୋଟ ଫୁଲ, କେରାଟ ଫୁଲ ଟାଇପ୍ର ଆସେ।
ଏଇ ଟାଇପ୍ର ଫୁଲ ସେ ଗଛରେ ଆସିବ।
ଏଟାର କଢ଼ ଆସିଲାଣି, ଛୋଟ ଛୋଟ ହେଇଛି। ତାପରେ ଏଇଟା ଗୋଟେ ହେଉଛି ପିଙ୍କ କଲର୍ ମନ୍ଦାର କଲର୍ ତାର ଫୁଲ ଆସେ। ଏଇଟା ଏଇ ଫୁଲଟା ଗୋଟେ ହେଇଥିଲା, ଆଜି ସକାଳେ ମୋ ଦେହରେ ବାଜିକି ଫୁଲଟା ଏଇଟା ହେଇଯାଇଛି। ଏଇଟା ହେଲା ପୁଦିନା। ପୁଦିନାଟା ଏମିତି ବଢ଼ିଆ ଗ୍ରୋ କରିଛି। ପଛପଟ ବାଲକୋନିରେ ବି ଆହୁରି ପୁଦିନା ଅଛି। ଏଇଟା ପୁଦିନା ହେଉଛି ଏ ଯୋଉ ଚକୋଲେଟ୍ କଲର୍ ମନ୍ଦାରଟା। ଆଜି ଆ ଦେହରେ ବି 5ଟା ଫୁଲ ଆସିଛି, କଢ଼ ବି ଆସିଛି ଦେଖୁଥିବେ। କାଲି ବି 5ଟା ଫୁଲ ଆସିବ। କାଲି ଫୁଲ ଗୁଡ଼ା ଯୋଉ ଆସିବ ଦେଖନ୍ତୁ, 1, 2, 3, 4। ତାପରେ ୟେଲୋ ଗଛଟା ଏଇଟା, ଏଟାର ବହୁତ ସୁନ୍ଦର ଫୁଲ ଆସୁଥିଲା, ପୁରା ଭରିକି ରହିଥିଲା। ତାପରେ ହବ ନା କାଣ୍ଡ ବିନ୍ଧା ହେଇଯାଇଥିଲା, ଏଠୁ ମଝିରୁ କାଟି ଦେଇଥିଲୁ, ତ ସେଥିପାଇଁ ଏଇଟା ପୁଣି ନୂଆ ତାର ବ୍ରାଞ୍ଚ ଆସିଛି। ଆଉ ତାର ଏଇ କାଲି ଫୁଲ ଆସିବ ୟେଲୋ। ତାପରେ ଯୋଉ ପରିବା ଚୋପା ସବୁ ପକାଇ ପାଚିଲା କୁନ୍ଦୁରି ତାର ଇଏ ପଡ଼ିକି, ଏଇଟା ଦେଖନ୍ତୁ କେତେ ବଡ଼ ତାର ପୁରା ଗଛ ପୁରା ଆସିଛି। ଏଇଟା କୁନ୍ଦୁରି ହବ କି ନାହିଁ ଜାଣେନି, ଯଦି କୁନ୍ଦୁରି ନହେଲା ତା ପତ୍ର ବି ଖିଆଯିବ। କଲରା ଗଛଟା ଆପେ ମଞ୍ଜି ପଡ଼ିକି ଏଠି ହେଇଛି। ଏଇଟା ନୂଆ ଗଛ 4ଟା ଲଗେଇଛି, ଯୋଉ ହ୍ୱାଇଟ୍ ଫୁଲଟା ଦେଖେଇଲି, ହ୍ୱାଇଟ୍ ଫୁଲଟା ଦେଖେଇଲି, ତାର ଏଇଟା ଆଉ ଗୋଟେ କଲର୍ର ଏଇଟା ପିଙ୍କ କଲର୍ର ତାର ସେଇ ଗଛଟା, ଏଇଟା ନୂଆ ଲଗେଇଛି, ତ ଏଇଟା ଦେଖିବି ବଞ୍ଚୁଛି କି କ'ଣ କରୁଛି।
ସେଟା ଶୁଖିକି ପଡ଼ିଛି।
ଆଉ ତା ଦେହରେ ଏଇଠି ପରିବା ଚୋପା ଯେହେତୁ ପକାଏ, ତ ଏଇ ପରିବା ଚୋପାରୁ ଏଇ ସବୁ ଗଛ ଆପେ ହେଇକି ୟା ଦେହରେ ବହୁତ ଛୋଟ ଛୋଟ ସବୁ କଲରା ଲାଗିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ବଡ଼ ଟଗର, ମାନେ ଏଇଟା ଯୋଉ ଥୁକା ଟଗର କୁହନ୍ତି, ସେଇ ଥୁକା ଟଗର ଗଛ ଏଇଟା। ଏଇ ଥୁକା ଟଗରର ଡାଳ ଭାଙ୍ଗି ଯାଇଥିଲା, ତାକୁ ମୁଁ ଲଗେଇ ଦେଇଥିଲି ଏଇଠି। ଏଇଟା ତାର କଢ଼ ଆସିଯାଇଛି ଏଇ ଗଛଟାର। ଆଉ ଏଇଠି ପୁଦିନା ଗଛ ଟିକେ ଡାଳ ଲଗେଇ ଦେଇଥିଲି, ଏଠି ବି ପୁଦିନା ଅଛି। ଏଇଠି ଗୋଟେ ମୋର ଟପ୍ଟା ଭାଙ୍ଗି ଯାଇଥିଲା, ଏ ଟପ୍ଟା, ବାଥ ଟପ୍ଟା ଏଇଟା ଭାଙ୍ଗି ଯାଇଥିଲା। ମୁଁ ତା ଦେହରେ ପରିବା ଚୋପା ଆଉ ମାଟି ପୁରେଇକି ଏଠି ସବୁ ଆପେ ଆପେ ଗଛ ସବୁ ମଞ୍ଜି ପଡ଼ିକି ବାହାରିଛି। ଏ ବାଇଗଣ ଗଛ ବି ଆପେ ବାହାରିଛି, ତ ଆଉ ମୁଁ ଉପାଡ଼ିନି ଏଇଟା। ଏଇଟା ଫୁଲ ଆସିଲାଣି। ଏପଟେ ପୋଇ ଗଛଟା ଏଇଟା 2-3 ଥର ଖିଆ ହେଇଛି, ଆଉ ପୋଇଟା ଏପଟକୁ ହେଉଛି। ଏଠି ରହିଲା ଆଲୋଭେରା ଗଛ, ତୁଳସୀ ଗଛ, ଏପଟେ ବି ସେ ଜାରବେରା ଗଛ ଅଛି ଗମଲାରେ। ଆଉ ଏଇଟା ଆଉ ଗୋଟେ ବାଇଗଣ ଗଛ, ଏଇଟାକୁ ଏଇଟା ହେଉଛି ଗୋଟେ ରାନୀ କଲରର ଗୋଲାପ ଫୁଲ ଟାଇପର ଫୁଲଟା ଫୁଟେ। ଗଛଟା ଆକ୍ଚୁଆଲି ନାଁଟା କ'ଣ ମୁଁ ଜାଣିନି। ଏଇଟା ବିକ୍ରି ପାଇଁ ଗଛଟା ଲଗେଇଥିଲି, ଯେହେତୁ ପରିବା ଚୋପା ପକାଏ। ଏ ଦେଖନ୍ତୁ, ଆ ମୂଳରେ ବି କେମିତି ସବୁ ବାଇଗଣ ଗଛ ଉଠିଛି। ବହୁତ ବାଇଗଣ ଗଛ ମୋର ଏମିତି ଉଠିଛି। ମୁଁ ଏଠି ପାଖରେ ଜଣେ ଭାଉଜଙ୍କୁ ବି ବହୁତ ଗଛ ଦେଇଦେଲିଣି। ଆଉ ଏଇଟା ସେଇ ଯୋଉ ଦେଖେଇଲି ହ୍ୱାଇଟ୍ କଲର୍, ଏଥିରୁ ଏଇଟା ଲଗେଇ ଦେଇଛି। ଏଇଟା ବି ଗୋଟେ ଗମଲାରେ ମୁଁ ଲଙ୍କା ଗଛ ଲଗେଇଛି। ତ ଇଏ ହେଉଛି ଲଙ୍କା ଫୁଲ ଆଉ ଲଙ୍କା ଏଥିରେ ବି ଆସିଛି ଲଙ୍କା। ଆଉ ଏଇଟା ବି ଗୋଟେ ଗଛରେ ଲଙ୍କା ଫୁଲ ଆସିଛି ଲଙ୍କା ଏପଟେ। ଏଇଟା ବି ସେ ଜାରବେରା ଫୁଲ ଯୋଉ ଷ୍ଟିକ୍ ଗୋଟେ ମଞ୍ଜି ପଡ଼ିକି ଏଇଟା ଗୋଟେ ଗଛ, ଲଙ୍କା ଗଛ ଉଠିଛି। ମଞ୍ଜି ମୁଁ ପକେଇଥିଲି ଗୋଟେ ରାଗ ଲଙ୍କା ଗଛ। ଏଇଟା ତ ଦେଖିଲେ ରେଡ୍ ଯୋଉ ମନ୍ଦାର ଗଛ, ରେଡ୍ ସଦାସୁହାଗୀ। ତ ଏଇଟା ରହିଲା ମୋର ପୁରା ବାଲକୋନି, ପୁରା ଫୁଲ୍ ବାଲକୋନିର ସାମ୍ନା ପଟ ବାଲକୋନିର ପୁରା ଲୁକ୍ସ। ଆଉ ସବୁ ଗଛ ଏଇଠି ଦେଖେଇଲି, ଆଉ ପଛପଟେ ବି କିଛି ବାଲକୋନିର ଗଛ ମୁଁ ରଖିଛି। ତ ଏବେ ଚାଲନ୍ତୁ ଯିବା ପଛପଟ ବାଲକୋନିକୁ, ଆଉ ପଛପଟ ବାଲକୋନି ଗଛ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ହେଉଛି ପଛପଟ ମୋର ଗୋଟେ ୟୁଟିଲିଟି ସ୍ପେସ୍, ଛୋଟିଆ ବାଲକୋନି କହିପାରିବେ କିମ୍ବା ଛୋଟିଆ ୟୁଟିଲିଟି ସ୍ପେସ୍ଟା ମୋର। ଏଠିରେ ମୋର ୱାସିଂ ମେସିନ୍ ଅଛି, ଯେଥିରେ କି ମୁଁ କପଡ଼ା ସଫା କରେ। ଏପଟେ ଲୁଗାପଟା ବି ସଫା ହୁଏ। ଏପଟେ ଏଠି ବହୁତ ବାଉଁଶ ଗଛ ଥିଲା, ଖରା ପଡ଼ୁନଥିଲା, ତ ସେଥିପାଇଁ ସେତେବେଳେ ତ ଗଛ ରଖିନଥିଲି। ଏଇ 4-5 ମାସ ହେଲା ଯେହେତୁ ବାଉଁଶ ଗଛ ସବୁ ଏଠି ସଫା ହେଇଯାଇଛି, ତ ଖରା ଏପଟେ ବି ପଡ଼ିବା ଆରମ୍ଭ ହେଲାଣି। ତ ସେଥିପାଇଁ ଏଇ ଅଳ୍ପ 2-3 ମାସ ହେଲା ମୁଁ ଏଇ ଜୁଲାଇ ମାସଠୁ ଏପଟେ ଗଛ ରଖିବା ଷ୍ଟାର୍ଟ କରିଛି। ତ ଗଛ ଏପଟେ ମୁଁ ରଖିଛି, ପ୍ଲାଷ୍ଟିକ କୁଣ୍ଡରେ ରଖିଛି, କାହିଁକିନା ଏଇଟା ଟିକେ ହାଇଟ୍ ଅଛି ଆଉ ଏଇ ଜାଗାଟା ଟିକେ କମ୍ ଓସାର ଅଛି। ତ ସେଥିପାଇଁ ମୁଁ ମାଟି ଗମଲା ଏଠି କିଛି ରଖିନି, କାହିଁକିନା କେତେବେଳେ ବାଇଚାନ୍ସ ଯଦି ତଳେ ପଡ଼ିଯିବ। ଆଉ ସେଥିପାଇଁ କିଛି ପଲିଥିନରେ ଗଛ ରଖିଛି ଆଉ କିଛି ପ୍ଲାଷ୍ଟିକ କୁଣ୍ଡରେ ଗଛ ରଖିଛି। ପ୍ରଥମେ ଏଠି କୋଣରେ ଦେଖେଇ ଦେଉଛି, ଏଇଟା ଗୋଟେ ଗଛ, ମନି ପ୍ଲାଣ୍ଟ ଗଛ ମୁଁ ରଖିଛି। ଗୋଟେ ଦୁଇଟା କ୍ରଟନ୍ ଗଛ ଏଇଠି ଲଗେଇଛି। ଏବେ ଏଇଟା ନୂଆ ଲଗେଇଛି, ଲଗେଇଲିଣି। ତାକୁ ଗୋଟେ ଷ୍ଟିକ୍ ଦେଇକି ଲଗେଇଥିଲି ଏଇଟା ରୁମ୍ ଭିତରେ ରଖିବା ପାଇଁ, ବଟ୍ ଷ୍ଟିକ୍ଟା ଭାଙ୍ଗି ଯାଇଛି, ତ ଆଉ ଗୋଟେ ଷ୍ଟିକ୍ ଦେଇକି ଆକୁ ସେଟିଂ କରିବି। ଚାଲନ୍ତୁ ଦେଖିବା, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖେଇବି ଏଇଠି। ଏଇଟା ହେଉଛି ମୁଁ ସବୁ ପରିବା ଚୋପା ସବୁ ଆ ଦେହରେ ପକାଏ, ତ ଆପେ ମଞ୍ଜି ପଡ଼ିକି ଗୋଟେ ବହୁତ ହି ସୁନ୍ଦର ଜିନିଷ ଏଇଠି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି।
ଲାଷ୍ଟ।
ତ ଏମିତି ତିନିଟା ଗଛକୁ ଏପଟେ ମାଡ଼ି ଯାଇଛି। ଗୋଟେ କଲରା ଗଛଟା ଉଠିଥିଲା, ଏ ଦେଖନ୍ତୁ କଲରା ସବୁ କେମିତି ଓହଳିଛି, ଏସବୁ ଫୁଲ ଆସିଛି। ଏପଟୁ ଦେଖାଉଛି ମୁଁ, କଲରାର ତାର ଡାଳଟାରେ ପ୍ରତ୍ୟେକ ତା ଗଣ୍ଠିରେ ଗୋଟେ ଗୋଟେ କଲରା ଆସିଛି। ଆଉ ମୁଁ ଜାଣିନଥିଲି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି କଲରା ଗୁଡ଼ା ସବୁ ଓହଳିଛି ସବୁ। ଏଇଠି ତ ଜଣା ପଡ଼ୁନି, ଏପଟେ ବହୁତ ଗୁଡ଼ା କଲରା, ଏଇଟା ଗୋଟେ କଲରା, ଏମିତି ଏଗୁଡ଼ା ସବୁ ଓହଳିଛି।
ଏଠି ଦେଖାଯାଉଛି ଦିଟା, ଦେଖେଇ ଦିଅ।
ଏପଟୁ ଏଇଗୁଡ଼ା ଦୁଇ ତିନିଟା ହେଇଛି, ଆଉ ପୁଣି ଏପଟୁ ଦେଖାଉଛି, ଏପଟୁ ବି ଏଇ କଲରା ଗୁଡ଼ା ସବୁ ଓହଳିଛି। ଏଇ ଗଛ ମୂଳରେ ପୁଦିନା ଲଗେଇ ଦେଇଥିଲି, ତ ଏଇଠି ପୁଦିନା ଗଛ ଗୁଡ଼ା ଦେଖିପାରୁଥିବେ। ଏଇ ପୁଦିନା ଗଛ ଉପରେ ହିଁ କଲରା ଗଛ ମାଡ଼ିଛି, ଆଉ ଏପଟେ ଏଇ ତୁଳସୀ ଗଛରେ।
ଏଇଟା ହେଉଛି ୟେଲୋ କଲର୍ର ଚାଇନିଜ୍ କନିଅର। ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର ଗୋଟେ, ଏଇଟାର ଗୋଟେ ଗୋଟେ ଫୁଲ ଆସୁଛି। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଫୁଲଟା, ବଟ୍ ଏଇଟା ସେଣ୍ଟେଡ୍ ଫୁଲଟା, ତା ନାମଟା ମୋର ମନେ ନାହିଁ।
ମନ୍ଦାର ଗଛ, ପିଙ୍କ ମନ୍ଦାର, ୟା ଦେହରେ ବି ପୁଦିନା ଲଗେଇଛି। ଏଇଟା ଗୋଟେ ରେଡ୍ କଲର୍ ମନ୍ଦାର, ଏଇଟା ବଞ୍ଚି ଯାଇଛି ଗଛଟା। ଏଇଟା ବି ଜାରବେରା ଗଛ, ରେଡ୍ କଲର୍ ଜାରବେରା। ଏଇଟା ବି ରେଡ୍ କଲର୍ ଜାରବେରା। ରଜନୀଗନ୍ଧା,
ଇଏ ବି ଜାରବେରା, ଏଇଟା ୱିଣ୍ଟର ସିଜନରେ ସବୁ ଫୁଲ ଆସେ। ଆଉ ଏଇଟା ହେଉଛି ଯେଉଁ ରାନୀ କଲର୍ ଜାରବେରାଟା, ଏଇଟା ୱିଣ୍ଟର ସିଜନରେ ଏତେ ସୁନ୍ଦର ଫୁଲ ଆସେ। ଆଉ ଆ ଦେହରେ ବି କଢ଼ ଆସିଲାଣି। ଏ ଗଛଟା ମୁଁ ଏପଟେ ଏଇଥିପାଇଁ ରଖିଛି, ତାକୁ ଟିକେ ଗ୍ରୋ କରିବାକୁ ଭଲସେ ଜାଗା ମିଳିବ, ସ୍ପେସ୍ ମିଳିବ। ଖୋଲା ଖୋଲା ରହିଲେ ସେ ଗଛ। ଏଇଟା 3 ମାସ ପାଖାପାଖି ଆଦୌ ଫୁଲ ଆସିନଥିଲା, ଏବେ ଏଇଟା ଦେଖାଉଛି ସବୁ କଢ଼, ଏଇ ସବୁ ଛୋଟ ଛୋଟ। ତ ଏ ହେଲା ମୋର ଟୋଟାଲ ବାଲକନି, ପଛପଟ ବାଲକନି।
ଆର ପାର୍ଟ 2 ଭିଡ଼ିଓଟା ଯୋଉଟା ଆସିବ, ସେଥିରେ ଆପଣ ଦେଖିବେ ଗଛ ଗୁଡ଼ା ମୁଁ କେମିତି କେୟାର ନିଏ, ଏଇ ଗଛ ଦ୍ୱାରା ମୋତେ କ'ଣ କ'ଣ ସବୁ ବେନିଫିଟ୍ସ ମିଳୁଛି, କ'ଣ କ'ଣ ମୋତେ ଏଇ ବାଲକୋନି ଗାର୍ଡେନରୁ ମିଳୁଛି, ସେଇଟା ପାର୍ଟ 2ରେ ଆସିବ।